ବ୍ରେକ୍ ପରେ ସ୍ୱାଗତ। ସଂସଦର ସ୍ୱତନ୍ତ୍ର ଅଧିବେଶନ କ'ଣ ଦେଉଛି ସଂକେତ? ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ତିନି ଚାରିଟି ପ୍ରମୁଖ କାରଣ ସାମ୍ନାକୁ ଆସୁଛି। ପ୍ରଥମେ ତ ଆଗୁଆ ନିର୍ବାଚନ ପାଇଁ ସରକାର ଘୋଷଣା କରିପାରନ୍ତି କି? ଦ୍ୱିତୀୟତଃ ଗୁରୁତ୍ୱପୂର୍ଣ୍ଣ ବିଲ୍ ୟୁସିସି ହେଉ ବା ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ବିଲ୍ ହେଉ, ତାହା ସରକାର ଆଗତ କରିପାରନ୍ତି କି? ଏବଂ ଅନ୍ୟପଟେ ବିରୋଧୀ ମେଣ୍ଟ ବା ଆଇଏନ୍ଡିଆଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସଂଗଠିତ ହେଉଛି, ଆଇଏନ୍ଡିଆଇଏ ସଂଗଠିତ ହେବା ପୂର୍ବରୁ ହିଁ ସରକାର ଏମିତି କିଛି ନେବେ ବା ଏନ୍ଡିଏ ଏମିତି କିଛି ପଦକ୍ଷେପ ନେବ, ସେମାନେ ସଂଗଠିତ ହୋଇପାରିବେ ନାହିଁ ଏବଂ ଆଗୁଆ ନିର୍ବାଚନ ମୋଡ଼କୁ ଚାଲି ଆସିବେ। ଏ ଚାରି ପାଞ୍ଚଟି ପ୍ରମୁଖ କାରଣକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି, ସେଭଳି ରାଜନୀତି ବିଶେଷଜ୍ଞ ଡକ୍ଟର ନଳିନ ପାତ୍ର ଅଛନ୍ତି ଏବଂ ଆମ ନ୍ୟୁଜ୍ ଏଡିଟର ଥବିର ସାମଲ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେମିତି ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଯଦି 6 ମାସ ପୂର୍ବରୁ ଆଗୁଆ ନିର୍ବାଚନ ପୂର୍ବରୁ ଖାସ କରିକି ସରକାର ଦେଖନ୍ତି ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ କ'ଣ ହେଉଛି, ତାକୁ ସମୀକ୍ଷା କରିପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ନିର୍ବାଚନକୁ ଯାଇପାରନ୍ତି, ଅର୍ଥାତ୍ ଯଥା ସମୟରେ ହିଁ ସାଧାରଣ ନିର୍ବାଚନ ହେବ। ଏ ଗୋଟିଏ ମଧ୍ୟ ବଡ଼ ଦିଗ ଏବଂ ମଧ୍ୟ ସମ୍ଭାବନା ଦେଖା ଦଉଛି। ଏବଂ ସେଇ 6 ମାସ କେତେ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଇମେଜ ପରିବର୍ତ୍ତନ ହେବାରେ, ବାତାବରଣ ପରିବର୍ତ୍ତନ ହେବା କେତେ କେତେ ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, 6 ମାସ ମୁଁ କହିଛି, ପଲିଟିକ୍ସରେ ଗୋଟେ ସପ୍ତାହ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ପଲିଟିକ୍ସରେ ୱାନ୍ ୱିକ୍ is enough. କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମୋର କଥା ହେଉଛି, ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି ମାନେ ଗୋଟେ ସ୍ୱତନ୍ତ୍ର କାରଣ ରହିଛି। ସେ କାରଣଟି କ'ଣ ବର୍ତ୍ତମାନ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସ୍ପଷ୍ଟ କରିନାହାନ୍ତି କ'ଣ ହବ। କିନ୍ତୁ ମୋର ଭାବୁଛି, ଯେତେବେଳେ ଆଗୁଆ ଅଧିବେଶନ ହେଉଛି, ଯୋଉଟାକି ଦରକାର ନଥିଲା, ଯଦି କହୁଛୁ ନୂଆ ସଂସଦରେ ହବ, ନୂଆ ସଂସଦ ତ ଯୋଉ ପୂଜା ଅର୍ଚ୍ଚନା କାମ ସରିଛି, ନୂଆ ସଂସଦ ଶୀତକାଳୀନ ଅଧିବେଶନ ବି ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ କରିବାର କାରଣ କ'ଣ ହେଇପାରେ? ବର୍ତ୍ତମାନ କଥା ହେଲା, ମୁଁ ଭାବୁଛି ଏଇ ସକାଶେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯୋଉ ରାଜ୍ୟମାନଙ୍କରେ ନିର୍ବାଚନ ହେବାକୁ ଯାଉଛି, ଯୋଉ ପାଞ୍ଚଟି ରାଜ୍ୟରେ, ଏଇ ପାଞ୍ଚଟି ରାଜ୍ୟ ସହିତ ଓଡ଼ିଶା କଥା ମଧ୍ୟ ଆସୁଛି, ନିର୍ବାଚନ ହେଇପାରେ, ବିଧାନସଭା ନିର୍ବାଚନ। ଏବଂ ଓଡ଼ିଶା ଯଦି ହେବ, ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଆନ୍ଧ୍ରରେ ନ ହେବ ବୋଲି, କାରଣ ଆନ୍ଧ୍ର ଓଡ଼ିଶା ଏକ ସମୟରେ ହୁଏ। ଏବଂ ତା ସହିତ ମନେ ରଖିଥାନ୍ତୁ, ମହାରାଷ୍ଟ୍ରରେ ମଧ୍ୟ ଯୋଉ ସ୍ଥିତି ଅଛି, ସେଠାରେ ମଧ୍ୟ ମହାରାଷ୍ଟ୍ର ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ କଥା ଚିନ୍ତା କରାହେଉଛି, ସେଠି ମଧ୍ୟ ହେଇପାରେ। ବିରାଟ ରାଜ୍ୟରେ, ବହୁତ ଗୁଡ଼ିଏ ରାଜ୍ୟରେ ଏକାଳୀନ ହବ। ମୁଁ ଯୋଉଟାକୁ ଇଣ୍ଡିଆ ମେଣ୍ଟ ଆକୁ ମୁକାବିଲା କରିବା ଭାରି କଷ୍ଟ ହେଇଯିବ। ଏବଂ ଯେଉଁ ରାଜ୍ୟମାନଙ୍କ ନିର୍ବାଚନ ହେଉଛି ବର୍ତ୍ତମାନ ସୁଦ୍ଧା ଆମେ ଯାହା ସୂଚନା ମିଳୁଛି, ସେ ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ଇଭେନ୍ ତେଲେଙ୍ଗାନା ହେଉ, ବିଜେପି ପକ୍ଷରୁ କୌଣସି ରାଜ୍ୟ ନେତାଙ୍କୁ ପ୍ରୋଜେକ୍ଟ କରାଯାଉନି। ଏପରିକି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ନେତୃତ୍ୱରେ ନିର୍ବାଚନ ବୋଲି କୁହାଯାଉନି। ସବୁଠି ମୋଦି ହିଁ ନେତୃତ୍ୱ, ମୋଦିଙ୍କ ନାଁରେ ନିର୍ବାଚନ, ମୋଦିଙ୍କ ନେତୃତ୍ୱ ହିଁ ଲଢ଼ିବ। ଯଦି ମୋଦିଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନ ଲଢ଼ାଯିବ, ତାହେଲେ ଲୋକସଭା ନିର୍ବାଚନ ସେ କାହିଁ ନ କରିବେ? କାରଣ ମୋଦିଙ୍କ ନାଁରେ ତ ହବ। ଏବଂ ଦେଖାଯାଉଛି ମୋଦିଙ୍କ ନାଁରେ ବିଧାନସଭା ନିର୍ବାଚନ ଲଢ଼ିଲେ ଭଲ ଫଳ ହଉନି, କିନ୍ତୁ ଲୋକସଭା କଥା ଆସୁଛି, ଭଲ ଫଳ ହଉଛି। କାରଣ ଲୋକଙ୍କ ଭିତରେ ଏବେ ମଧ୍ୟ ସିଏ ଅନ୍ୟ ନେତାଙ୍କଠୁ ଆଗରେ ଅଛନ୍ତି ଜାତୀୟ ସ୍ତରରେ। ଏବଂ ଯୋଉ ଯାହା କହିଲେ, ଚନ୍ଦ୍ରଯାନ କଥା କହିଲେ, କେତେ ଗୁଡ଼ା ସ୍ଥିତି ଏବଂ ଗୋଟେ ଲୋକ ଜି-20ର ସମ୍ମିଳନୀ ହେଉଛି। ଅନେକଙ୍କର ଧାରଣା ଯେ ଭାରତବର୍ଷରେ ଏବେ ପିୟୁ ସର୍ଭେ ମଧ୍ୟ ପ୍ରକାଶିତ ହୋଇଛି, ଭାରତବର୍ଷରେ ଅଧିକାଂଶ ଲୋକଙ୍କର ଧାରଣା ଯେ ମୋଦିଙ୍କ ନେତୃତ୍ୱରେ ଭାରତର ମର୍ଯ୍ୟାଦା, ଆନ୍ତର୍ଜାତିକ ମର୍ଯ୍ୟାଦା ବଢ଼ିଛି। ଯଦିଓ ୟୁରୋପରେ ଏହି ଧାରଣା ନାହିଁ, କିନ୍ତୁ ଭାରତବର୍ଷରେ ଅଧିକାଂଶ ଲୋକଙ୍କ ଭିତରେ ଧାରଣା ରହିଛି, ଅନ୍ୟ କେତେ ଦେଶ ରହିଛି। ତ ସେଇ ଦୃଷ୍ଟିରୁ ୟାର ଗୋଟେ ସୁଯୋଗ ମଧ୍ୟ ସେ ନେବେ। ତେଣୁ ମୁଁ ଭାବୁଛି ଆଗୁଆ ନିର୍ବାଚନ ଗୋଟେ ମୁଖ୍ୟ କାରଣ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ, ଗୋଟେ କୁହାଯାଉଛି ଯେ କମିଂ ଜେନେରାଲ ଇଲେକ୍ସନ ଯଦି ଆପଣ ପାର୍ଲାମେଣ୍ଟାରୀ କଥା କୁହାଯାଏ, ତାହେଲେ ଗୋଟେ ପ୍ରକାର ନ୍ୟାସନାଲ ଭର୍ସେସ୍ ଷ୍ଟେଟ୍ ବୋଲି କୁହାଯାଉଛି, regional party versus national party। କାରଣ କଂଗ୍ରେସର ସ୍ଥିତି ଏତେଟା ଭଲ ନଥିଲା ବୋଲି ମଧ୍ୟ କୁହାଯାଉଥିଲା ଏବଂ ରାହୁଲ ଗାନ୍ଧୀଙ୍କ ଯାହା ଯାତ୍ରା ଆରମ୍ଭ ହେଲା, ଯେଉଁଭଳି ଭାବରେ ଭାରତ ଯୋଡ଼ ଯାତ୍ରା, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ କୁହାଯିବ କି ଯେ ଆଇଏନ୍ଡିଆଇଏ ମେଣ୍ଟ ହିଁ ଗୋଟେ ପ୍ରକାର ସିଚୁଏସନ୍ କ୍ରିଏଟ୍ କରିଛି, ଯାର ଗୋଟେ ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିଛି ଏଭଳି ସ୍ୱତନ୍ତ୍ର ପାର୍ଲାମେଣ୍ଟ ସେସନ୍ ଡାକିବା? ଏବଂ ନମ୍ବର 2, ଯଦି ଆପଣ ଦେଖିବେ, ଆନ୍ଧ୍ର ଏବଂ ଓଡ଼ିଶା ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଅଛନ୍ତି, କାରଣ ଏଠି ବି ଆଗୁଆ ଇଲେକ୍ସନ କଥା ଚର୍ଚ୍ଚା ହେଉଛି। ତେଣୁ ଆର ଏଇ 5-4 ଦିନର ଯେଉଁ ସେସନ୍ ଡକାଯାଉଛି, ଆର ଯଦି ଇମ୍ପାକ୍ଟ ଯଦି ପଡ଼ିବ, ତାହେଲେ ହୁଏତ ଏଇ ସାତଟି ଯାକ ଷ୍ଟେଟ୍ ମଧ୍ୟ ଏକକାଳୀନ ଯାଇପାରନ୍ତି।
ନିହାତି। ଆପଣ ଦେଖନ୍ତୁ, ଓଡ଼ିଶା କଥା ଯେତେବେଳେ ଆମେ ଆଲୋଚନା କରିବା, ଓଡ଼ିଶାର ଯେଉଁ ଟ୍ରେଣ୍ଡ ରହି ଆସିଛି, 2004ରେ ଯେତେବେଳେ ବାଜପେୟୀ ସରକାର ଥିଲେ, ସିଏ ଯେତେବେଳେ ଆଗୁଆ ନିର୍ବାଚନ ଘୋଷଣା କଲେ, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ନିର୍ବାଚନ ଆଗୁଆ କରିକି, ଆଉ ଓଡ଼ିଶାରେ ଗୋଟେ ଟୁଇନ୍ ଇଲେକ୍ସନର ଟ୍ରେଣ୍ଡ ଆମେ 2004, 9, 14, 19 ଗତ ଚାରିଟାକ ନିର୍ବାଚନରେ ସେଇଭଳିଆ ଆମେ ଫର୍ମୁଲା ଦେଖିଛୁ। ଆଉ ସେଇଭଳିଆ ଗୋଟେ ନିର୍ବାଚନ ହେଲେ ବିଜୁ ଜନତା ଦଳ କଣ୍ଟେକ୍ସଟରେ ଯଦି ଆମେ କଥା ହେବା, ତାହେଲେ ନିହାତି ବିଜୁ ଜନତା ଦଳ ପାଇଁ ସେଟା ଫାଇଦା ହିଁ ରହିଛି, କାରଣ ସେମାନେ ଆସେମ୍ବଲିରେ ସବୁବେଳେ ସଂଖ୍ୟାଗରିଷ୍ଠତା ପାଇକି ସରକାର କରିଛନ୍ତି। ଆଉ ଲୋକସଭା ନିର୍ବାଚନରେ ବି ବିଜୁ ଜନତା ଦଳର ପ୍ରଦର୍ଶନ ଅନ୍ୟ ଦଳ ଅପେକ୍ଷା ବହୁତ ଭଲ ରହିଆସିଛି ଗତ ଚାରିଟି ଯାକ ନିର୍ବାଚନରେ। ସେଥିପାଇଁ ଏଥର ଯଦି କେନ୍ଦ୍ର ସରକାର ବି ସେଭଳିଆ ଗୋଟେ ନିଷ୍ପତ୍ତି ନିଅନ୍ତି କି ହୁଏତ ଆହୁରି କିଛି ମାସ ପୂର୍ବରୁ ସେ ନିର୍ବାଚନ କରିବେ, ନିର୍ଦ୍ଧାରିତ ସମୟରୁ 4 ମାସ ଆଗକୁ ଯଦି ଆଣିଦେବେ, ତାହେଲେ ଓଡ଼ିଶାରେ ବି ହେବାର ଗୋଟେ ସମ୍ଭାବନା ଅଛି। ଆଉ ଓଡ଼ିଶାରେ ଗତ କିଛି ସପ୍ତାହ ହେଲା ଖାସ କରି ଏଇଭଳିଆ ଗୋଟେ ଚର୍ଚ୍ଚା ବି ଜୋର ଧରିଛି, ଯଦିଓ ସରକାରଙ୍କ ତରଫରୁ କି ଶାସକ ଦଳ ତରଫରୁ ସେଭଳିଆ କିଛି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ଏଠି ବି ଯେଉଁ ଆପଣ ମନସୁନ୍ ସେସନ୍ ଆସେମ୍ବଲିର ଯେଉଁ ଡିଲେ ହେଇଛି, ସେପ୍ଟେମ୍ବର ମାସରେ କରିବେ, ଯେଉଁଟାକି ସାଧାରଣତଃ ଜୁଲାଇ ଅଗଷ୍ଟରେ ହୁଏ, ଆପଣଙ୍କର ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ପ୍ରିପାରେସନ୍ କଥା ଆସୁଛି, ଏମିତି କିଛିଟା ଇଙ୍ଗିତ ମିଳୁଛି କି ହୁଏତ ରାଜ୍ୟ ସରକାର ବି ପ୍ରସ୍ତୁତ ରହୁଛନ୍ତି, କେନ୍ଦ୍ରରେ କ'ଣ ହେବ ତା ଉପରେ ହୁଏତ ନଜର ରଖିଛନ୍ତି, ଆଉ ସେ ଅନୁସାରେ ହୁଏତ ସେମାନେ ବି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦି ସେଭଳିଆ ଗୋଟେ ହୁଏ, ହୁଏତ ରାଜ୍ୟରେ ବି ଆଗୁଆ ବିଧାନସଭା ନିର୍ବାଚନ ହେବ, ଲୋକସଭା ନିର୍ବାଚନ ଯଦି କେନ୍ଦ୍ର ସରକାର ଆଗୁଆ କରିବେ, ଯଦି କେନ୍ଦ୍ର ନିର୍ଦ୍ଧାରିତ ସମୟରେ କରିବେ ତାହେଲେ
ମିଶ୍ର, ଯଦି ଆପଣ ଦେଖିବେ ଆଇଏନଡିଆଇ ଗୋଟେ ମୋଦି ବିରୋଧରେ ମେଳି ହେଇଛନ୍ତି ବା ଏକାଠି ହେଉଛନ୍ତି, ଯଦି ଏଇ ସେସନରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବା ଯଦି ନିଆଯିବ, ଆଗୁଆ ଇଲେକ୍ସନ କଥା ଯଦି କୁହାଯାଏ, ତାହେଲେ ଇଣ୍ଡିଆକୁ କ'ଣ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ ଏବଂ ଫାଇଦା ବିଜେପିକୁ ହେବ କି?
ଇଣ୍ଡିଆ ପାଇଁ ଆପଣ ଦେଖନ୍ତୁ, ସେତିକି ସମୟ ତାଙ୍କ ହାତରେ ନାହିଁ। ଯଦି ଆଗୁଆ ନିର୍ବାଚନ ହେଇଯିବେ, ଟିକେ ଆଡଭାଣ୍ଟେଜ ରହିବ, କାହିଁକିନା କୋଉ କୋଉ ରାଜ୍ୟରେ ଟିକେ ମୁଡ୍ ପରିବର୍ତ୍ତନ ହେଉଛି। ଆପଣଙ୍କୁ ଯେଉଁ କଥା କହିଲି, ରାଜନୈତିକ ସମୀକରଣ ବଦଳୁଛି। ଆପଣ ବିହାର ଦେଖନ୍ତୁ, ବେଙ୍ଗଲ ଦେଖନ୍ତୁ, କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛନ୍ତି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଅଛି, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଅଛି, ହିମାଚଳରେ କଂଗ୍ରେସ ସରକାର ଅଛି। ବିଭିନ୍ନ ରାଜ୍ୟର ଯଦି ଆପଣ ତର୍ଜମା କରିବେ, ତାହେଲେ କୋଉଠି ନା କୋଉଠି ରାଜ୍ୟ ସ୍ତରରେ ଗୋଟେ ଟକ୍କର ହେବାର ସମ୍ଭାବନା ସୃଷ୍ଟି ହେଉଛି ଏଇ ଯେଉଁ ଇଣ୍ଡିଆ ମେଣ୍ଟ ଗଠନ ହେଲା ପରେ। ସେଥିପାଇଁ ହୁଏତ ସେଭଳିଆ ଗୋଟେ ଅଧିକ ସମୟ ଦେଇକି ସେଭଳିଆ ଗୋଟେ ମେଣ୍ଟକୁ ମଜବୁତ କରିବାକୁ କେବେ ହେଲେ ବି ଏନଡିଏର ଶୀର୍ଷ ଚାହିଁବେ ନାହିଁ ଆଉ
ବିଲକୁଲ। ତା ପୂର୍ବରୁ କିଛି ରାସ୍ତା ହୁଏତ ବାହାର କରିଥିବା ପାଇଁ ବା ବିକଳ୍ପ ଚିନ୍ତା କରାଯାଉଥାଇପାରେ, ଏଇ ଚର୍ଚ୍ଚା ମଧ୍ୟ ହେଉଛି। ଡକ୍ଟର ନଳିନ ପାତ୍ର, 2004ର ଯେମିତି ସାର୍ ଉଦାହରଣ ଦଉଥିଲେ କି ସେ ସମୟରେ ରାଜ୍ୟ ସରକାର ମଧ୍ୟ ମାନିଗଲେ, କାରଣ ମେଣ୍ଟ ଥିଲା ବା ଭାଙ୍ଗି ଦିଆଗଲା ବିଧାନସଭା, ଆଗୁଆ ନିର୍ବାଚନ ହେଲା। ସାମ୍ପ୍ରତିକ ସ୍ଥିତି କ'ଣ କହୁଛି? ଯଦି କେନ୍ଦ୍ର ସରକାର ଆଗୁଆ ଭାଙ୍ଗନ୍ତି, ତାହେଲେ ରାଜ୍ୟ ସରକାର ମଧ୍ୟ ବିଧାନସଭା ଭାଙ୍ଗି ସେହି ସମୟରେ ନିର୍ବାଚନକୁ ଆସିଯିବେ କି?
ନିହାତି ଭାବେ ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଡିସେମ୍ବର ମାସରେ ଆଗୁଆ ନିର୍ବାଚନ କହୁଛନ୍ତି, ଗୁଡ଼ାଏ କାରଣ ଅଛି ତାର, ନ ହେବାର ଗୁଡ଼ାଏ କାରଣ ଅଛି। ନ ହେବାର କାରଣ ପଛରେ ଅଛି, ପ୍ରଥମ କଥା ବିଜେପିର କୌଣସି ଷ୍ଟାର କ୍ୟାମ୍ପେନର ଯାହା ଅଛନ୍ତି ସେଟା ମୁଷ୍ଟିମୟ, ମୁଷ୍ଟିମୟ କ'ଣ ଆଙ୍ଗୁଳିମୟ। ସେମାନେ 500ରୁ 600 କନଷ୍ଟିଚୁଏନ୍ସି କଭର କରିବା ମୋଦି ଶାହା ନଡ୍ଡାଙ୍କ ପାଖରେ ଏଇଟା ଅସମ୍ଭବ କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଡିସେମ୍ବର ମାସରେ ପ୍ରବଳ ଯେଉଁ ଗୁଡ଼ା କହୁଛନ୍ତି ଏନଭାୟରନମେଣ୍ଟ, ସେ ପ୍ରବଳ ଶୀତ ଯେଉଁ ସେ ସମୟରେ ସେଥିରେ ଯେଉଁ କହୁଛନ୍ତି ଇଲେକ୍ସନ କମିଶନ ଆଗକୁ କେତେ ଦୂର ପ୍ରସ୍ତୁତ ହେବ, ଯେ ତା ପାଖରେ ଦୁଇଟା ଅପସନ୍ ରହିବ, ଏଇଦର ଡିସେମ୍ବର କରିବ ଅର୍ ଫେବୃଆରୀ ମାର୍ଚ୍ଚ ଶୀତ ସରିଲା ବେଳକୁ। ତେଣୁ ସେ ନିହାତି ଏଇ ଦୁଇଟା ଭିତରୁ ପ୍ରିଫର କରିବ ଯେ ଫେବୃଆରୀ ମାର୍ଚ୍ଚ ବେଳକୁ ଇଲେକ୍ସନଟା କରିବା ପାଇଁ। ସୋ ଏଇ ଦୁଇଟା ଭିତରେ ମୁଁ ତୃତୀୟ କଥାଟା ମୁଁ ବୁଝୁଛି। ଆଉ ତୃତୀୟ କଥା ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସେ ପ୍ରଶ୍ନଟା ନିହାତି ଭାବେ କେନ୍ଦ୍ର ଯେଉଁ ଯେତେବେଳେ ବି ଚାହୁଁଛି କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ଏତିକି ଏଥିପାଇଁ କରିବ ଯେ ସେ କେନ୍ଦ୍ର ସିଟ୍କୁ ସାକ୍ରିଫାଇସ୍ କରିଦେବା ପାଇଁ ଚାହୁଁଛି, ରାଜ୍ୟରେ ଧରିକି ରଖିବା ପାଇଁ ଚାହୁଁଛି। କାହିଁକିନା ଜଣେ ଦୁଇଟା ଭୋଟ, ଗୋଟେ ଭୋଟ ନିହାତି ବିଜୁକୁ ଦବ, ବିଜୁ ଜନତା ଦଳକୁ। ଆଉ ଗୋଟେ କଥା ମୁଁ କହିଦିଏ।
ଆଜ୍ଞା, ଗୋଟେ ସୁଯୋଗ ରହିବ ଏବଂ ଦର୍ଶକ ବନ୍ଧୁ,
ଏଇଟା ପଛରେ ଗୋଟେ କାରଣ ହେଉଛି ଏଇ ଯୋଉ ଆଗାମୀ ଇଲେକ୍ସନ ଅଛି ଆଗକୁ, ୟା ପାଇଁ ଗୋଟେ ବିଜେପି ଗୋଟେ ନେରେଟିଭ କ୍ରିଏଟ୍ କରିବ। ମେ ବି ତାକୁ ଚାଇନା ଇସ୍ୟୁକୁ ନେଇକି କହୁ କିମ୍ବା ଆମେ ଅନ୍ୟ କିଛି ଇଣ୍ଡିଆ ଇସ୍ୟୁକୁ ନେଇ, କିଛି ଗୋଟେ ଇସ୍ୟୁକୁ ନେଇକି ୟା ଉପରେ ଗୋଟେ ନେରେଟିଭ କ୍ରିଏଟ୍ କରିବ। ଆଉ ସେ ନେରେଟିଭ ଏମିତି ବି ହେଇପାରେ ଯେ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ଯେମିତି ହେଇବ ଚାଇନା ସହିତ, ଏଇଭଳିଆ କିଛି ଗୋଟେ ଏମିତି ଗୋଟେ କରିକି ସେ ଗୋଟେ କରିବ, କରିକି ଜନମତ ଆକୃଷ୍ଟ କରିବା ପାଇଁ ନିହାତି ଯୋଜନା କରିବ।
ବିଲକୁଲ, ଏବଂ ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ଚର୍ଚ୍ଚା ତ ଅନେକ, ବାସ୍ତବରେ କ'ଣ ନିଷ୍ପତ୍ତି ନିଆଯାଇପାରେ ବା କ'ଣ ପଦକ୍ଷେପ ନିଆଯାଇପାରେ, କିନ୍ତୁ ଚର୍ଚ୍ଚା ଭିତରେ ଆମେ ଦେଖୁଛେ ସର୍ବାଗ୍ରେ ଆଗୁଆ।
ଜୁନ୍ ସମୟରେ ହିଁ, ଅର୍ଥାତ୍ 2024 ମେ ଜୁନ୍ରେ ସରକାରର କାର୍ଯ୍ୟକାଳ ସରୁଛି। ଯଦି ସରକାର ଚାହିଁବେ ତେବେ ହିଁ ଆଗୁଆ ସରକାର ଭାଙ୍ଗି ହୁଏତ ଆଗୁଆ ନିର୍ବାଚନ କରାଯାଇପାରେ, ଏହି ସମ୍ଭାବନା ଦେଖାଦେଉଛି। ତେଣୁ ସମସ୍ତଙ୍କର ନଜର ରହିବ ଆଗାମୀ ସ୍ୱତନ୍ତ୍ର ଅଧିବେଶନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଡକ୍ଟର ନଳିନ ପାତ୍ର ଏବଂ ଥମିର ସାବଲ ମଧ୍ୟ ଆମ ନ୍ୟୁଜ୍ ଏଡିଟର ଆମ ସହିତ ସାମିଲ ହୋଇଥିବା ପାଇଁ।